ସାମାଜିକ ଦୂରତା ସାମାଜିକ ବାସନ୍ଦ ନୁହେଁ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋରୋନା ଏବଂ ବାତ୍ୟା ମୁକାବିଲା ପରର ସ୍ଥିତି ନେଇ ସମୀକ୍ଷା କରିବା ପରେ ଏହା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ 15 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ଆଉ ଏହି 15 ଦିନ ଅଧିକ ସଚେତନତାର ଆବଶ୍ୟକତା ରହିଛି। ସାମାଜିକ ଦୂରତା ବଜାୟ ରଖିବାକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମୁନା ପରୀକ୍ଷା କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହୋଇପାରିଛି। ପଞ୍ଚାୟତ ଓ ଅସ୍ଥାୟୀ ମେଡିକାଲ ସ୍ୱାସ୍ଥ୍ୟ ଶିବିରରେ ଭଲ କାମ କରିଛନ୍ତି। 95% ରୋଗୀ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛନ୍ତି। କୋରୋନା ମୁକାବିଲା କାର୍ଯ୍ୟରେ ସରପଞ୍ଚ ଓ ଅନ୍ୟ ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି ନବୀନ। ଉଭୟ ବାତ୍ୟା ଓ କୋରୋନା ସ୍ଥିତିରେ ଅଧିକାରୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରବାସୀଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖିବା ଉପରେ ନବୀନ ଗୁରୁତ୍ୱ ଦେଇଛନ୍ତି। ଏସବୁ ସୁନିଶ୍ଚିତ କରିବାକୁ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିସି ଜରିଆରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସାମାଜିକ ଦୂରତା ସାମାଜିକ ବାସନ୍ଦ ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ବୈଠକ ପରେ କହିଛନ୍ତି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କି କଣ କଣ ସବୁ କହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଆଜି ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ସମୀକ୍ଷା କରିଥିଲେ। ଗୋଟେ ରହୁଛି କରୋନା ଏବଂ ନିକଟରେ ବାତ୍ୟା ମୁକାବିଲା ନେଇ ମଧ୍ୟ, ଯେଭଳି ଭାବେ ରାଜ୍ୟରେ ବାତ୍ୟା ମୁକାବିଲା, ବାତ୍ୟା ସ୍ଥିତିକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ବିଶେଷ କରି ଏହି ସମୀକ୍ଷା କାଳରେ ମୁଖ୍ୟମନ୍ତ୍ରୀ ଅନେକ ଗୁରୁତ୍ୱ କଥା କହିଛନ୍ତି, ଯେଭଳି କି ବାତ୍ୟା ଏବଂ କରୋନା ମୁକାବିଲା କ୍ଷେତ୍ରରେ ଯୋଉ ସରପଞ୍ଚ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀମାନେ ଯେଭଳି ଭାବେ ସଫଳତାର ସହ କାମ କରୁଛନ୍ତି ଏବଂ ସେମାନଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। କାରଣ ଦୁଇ ଦୁଇଟି ବିପର୍ଯ୍ୟୟକୁ ଭଲ ଭାବେ ସାମ୍ନା କରିଛନ୍ତି ଏବଂ ସେମାନଙ୍କର ଉଦ୍ୟମକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବେଶ ପ୍ରଶଂସା କରିଛନ୍ତି। ଏହି କାଳରେ ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେଭଳି କି ଗୋଟେ କଥା କହିଛନ୍ତି, ଯୋଉ ବର୍ତ୍ତମାନ କରୋନାକୁ ନେଇ ଯୋଉ ସାମାଜିକ ଦୂରତା କଥା କୁହାଯାଉଛି, ବାରମ୍ବାର ସାମାଜିକ ଦୂରତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି, ତେଣୁ ସାମାଜିକ ଦୂରତା ଏକ ସାମାଜିକ ବାସନ୍ଦ ନୁହେଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ଆଗକୁ ଏଇ ଯୋଉ ସାମାଜିକ ଦୂରତାକୁ ଅଧିକ କିଭଳି ଲାଗୁ କଡ଼ାକଡ଼ି କରାଯିବ ଏବଂ କେବଳ ମାସ୍କ ପିନ୍ଧିବାକୁ କିଭଳି ଅଧିକ ମଧ୍ୟ କଡ଼ାକଡ଼ି କରାଯିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଇଥିପାଇଁ କି ସେ ଆଗାମୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି, ଆଗାମୀ 15 ଦିନ ରାଜ୍ୟ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। କାରଣ ଅଧିକରୁ ଅଧିକ ପ୍ରବାସୀମାନେ ଏହି ସମୟରେ ଫେରିବେ। କାରଣ ବର୍ତ୍ତମାନ ଯେହେତୁ ବିମାନ ଚଳାଚଳ କରିଛି, ସାଧାରଣ ଟ୍ରେନ ମଧ୍ୟ ଚଳାଚଳ ଆରମ୍ଭ କରୁଛି, ୟାର ଭିତରେ ଅଧିକାଂଶ ପ୍ରବାସୀମାନେ ଯେହେତୁ ଫେରୁଛନ୍ତି, ତେଣୁ ନିଶ୍ଚିତ ଭାବେ ଏଇ 15 ଦିନ, ଆଗାମୀ 15 ଦିନ ରାଜ୍ୟ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ପାଖାପାଖି 5 ଲକ୍ଷ ଟାର୍ଗେଟ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ସରକାର 7.5 ଲକ୍ଷ ଲୋକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ବହୁ ସଂଖ୍ୟାରେ ପ୍ରବାସୀମାନେ ବିଭିନ୍ନ ସ୍ଥାନରୁ ଫେରିବେ ଏବଂ ଅନେକ ଲୋକ ଯେଉଁମାନେ ମଧ୍ୟ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଫସି ରହିଥିଲେ ସେମାନେ ମଧ୍ୟ ଫେରିବେ। ତେଣୁ କିଭଳି ଭାବେ ସେମାନଙ୍କୁ ସଫଳତାର ସହ କ୍ୱାରେଣ୍ଟାଇନରେ ରଖାଯାଇପାରିବ ଯେଉଁମାନେ ପ୍ରବାସୀମାନେ ଫେରୁଛନ୍ତି, ତାକୁ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ସାର୍ ଭିତରେ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି କି ମାସେ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ 15 ଦିନ ଅଧିକ ସଚେତନତାର ଆବଶ୍ୟକତା ରହିଛି, ସାମାଜିକ ଦୂରତା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆରି ଭିତରେ ଦେଖନ୍ତୁ ଅନେକ କଟକଣା କୋହଳ କରାଯାଇଛି, ଫ୍ଲାଇଟ୍ ଚାଲୁଛି, ଟ୍ରେନ୍ ଚାଲୁଛି, ବସ୍ ଗାଡ଼ି ଚଳାଚଳ ସବୁ ସ୍ୱାଭାବିକ ହେଉଛି। ତ ନିଶ୍ଚିତ ଭାବରେ ସାମାଜିକ ଦୂରତା ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଏବଂ କେତେ ଚ୍ୟାଲେଞ୍ଜିଂ ରହିବ ଆଗାମୀ ସମୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ବେଳେ ଅନେକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନେକ ମଧ୍ୟ କୋହଳ କରିଛନ୍ତି, ଯେଭଳି କି ଗାଡି ମଟର ଚଳାଚଳ କଥା କୁହନ୍ତୁ, ଦୋକାନ ବଜାର ଖୋଲିଛି, କିନ୍ତୁ ସବୁ ଭିତରେ ଯେହେତୁ ଅର୍ଥନୈତିକ କାରବାରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଗୋଟେ ପଟେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦେଶର ସ୍ୱାର୍ଥ ଦୃଷ୍ଟିରୁ, ସେ ପରିସ୍ଥିତିରେ ଉଭୟ ମୁକାବିଲା ସହିତ କିଭଳି ଭାବେ ସାମାଜିକ ଦୂରତା ଅବଲମ୍ବନ କରି ସମସ୍ତ କାମ କରାଯିବ ତାପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ସେଇଥିପାଇଁ ହିଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେହେତୁ ଆଗାମୀ 15 ଦିନ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ବିଶେଷ କରି ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଏ ବର୍ତ୍ତମାନ ତାକୁ ହିଁ ଅଧିକ କଡ଼ାକଡ଼ି କରାଯିବ ଏବଂ କଠୋର କରାଯିବ। ସାମାଜିକ ଦୂରତା ଅବଲମ୍ବନ କରି ସମସ୍ତେ ସମସ୍ତ କାମ କରନ୍ତୁ, ସମସ୍ତ ନିୟମାବଳୀ ଭିତରେ ମାସ୍କ ମଧ୍ୟ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। କାରଣ ଆଉ ଗୋଟେ ସବୁଠୁ ବଡ କଥା, ଯେଭଳି ଆପଣ 15 ଦିନ ଏଇଥିପାଇଁ ଯେମିତି ଆଲୋଚନା କରୁଥିଲି, ଯେହେତୁ 15 ଦିନ ଭିତରେ ବହୁ ସଂଖ୍ୟାରେ ପ୍ରବାସୀ ଆସିବେ, ରାଜ୍ୟ ବାହାରେ ଯେଉଁମାନେ ଫସି ରହିଛନ୍ତି ସେମାନେ ଆସିବେ, ଯେଉଁମାନେ ବାହାରେ କାମ କରୁଥିଲେ, ଚାକିରି କରୁଥିଲେ ସେମାନେ ମଧ୍ୟ ପ୍ରାୟ ଯେହେତୁ ବିମାନ ଚଳାଚଳ କରିଛି, ଦୀର୍ଘ ଦିନ ଧରି ସେମାନେ ରହିଛନ୍ତି, ସେମାନେ ମଧ୍ୟ ଆସିବେ। ତେଣୁ ତାକୁ କିଭଳି ଯେଉଁମାନେ ବାହାରୁ ଆସିବେ ସେମାନଙ୍କୁ କିଭଳି ଭାବେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ ସେ ନେଇ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ ରହିବାକୁ ବା ସେମାନେ ମଧ୍ୟ ସୁନିଶ୍ଚିତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଗୋଟେ କଥା ଯେଭଳି କହିଛନ୍ତି, ଟେଷ୍ଟିଂ କ୍ଷେତ୍ରରେ ଦେଖନ୍ତୁ ରାଜ୍ୟ ବର୍ତ୍ତମାନ ଅଗ୍ରଣୀ ରାଜ୍ୟ ଭାବେ ମଧ୍ୟ ପରିଗଣିତ ହେଉଛି। କାରଣ ଦେଖନ୍ତୁ, ପ୍ରତିଦିନ ଯେଭଳି ଟାର୍ଗେଟ ରଖାଯାଇଥିଲା, ମୁଖ୍ୟମନ୍ତ୍ରୀ ପୂର୍ବ ସମୀକ୍ଷାରେ କହିଥିଲେ ପ୍ରାୟ 15,000 ଟେଷ୍ଟ ଦୈନିକ କରାଯିବ, କିନ୍ତୁ ଦେଖନ୍ତୁ ଏଇ କିଛି ଦିନ ହବ 5,000ରୁ 6,000 ଭିତରେ ମଧ୍ୟ ଅନେକ ସମୟରେ ମଧ୍ୟ ଟେଷ୍ଟ କରାଯାଉଛି। ନିଶ୍ଚିତ ଭାବେ ଅନ୍ୟ ରାଜ୍ୟ ତୁଳନାରେ ଟେଷ୍ଟିଂ ମଧ୍ୟ କରାଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା ପ୍ରାୟ 1,27,000, ପ୍ରାୟ 1,30,000 ଭଳି ମଧ୍ୟ ଟେଷ୍ଟ କରାଯାଇ ସାରିଲାଣି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଏହା ଏକ ଅଗ୍ରଣୀ ରାଜ୍ୟ ଭାବେ ବର୍ତ୍ତମାନ ଓଡ଼ିଶା ଟେଷ୍ଟିଂରେ ମଧ୍ୟ ପରିଗଣିତ ହୋଇଛି। ଆଉ ଦ୍ୱିତୀୟ କଥା ବର୍ତ୍ତମାନ ଗୋଟେ ବଡ କଥା ହଉଛି ଯେ ଯୋଉ ଯୋଉ ପ୍ରବାସୀମାନେ ଆସୁଛନ୍ତି, ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ 95% ଚିହ୍ନଟ ହୋଇଛନ୍ତି, ନିଶ୍ଚିତ ଭାବେ କରୋନା ନିୟନ୍ତ୍ରଣରେ ରହିଛି। କିନ୍ତୁ ଆଗକୁ କିଭଳି ଭାବେ ଏଇଟା ବଜାୟ ରହିବ, ଆଗକୁ କିଭଳି ସଂକ୍ରମଣ ଅଧିକ ନ ବ୍ୟାପିବ,
କିଭଳି ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଆଗାମୀ 15 ଦିନ ଆମ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, ସେଥିପାଇଁ ସଚେତନତାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ବୈଠକରେ କହିଛନ୍ତି। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମୀକ୍ଷା ବୈଠକ କରିଥିଲେ, ସାମାଜିକ ଦୂରତା ସାମାଜିକ ବାସନ୍ଦ ନୁହେଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟରେ କୋରୋନା ଏବଂ ବାତ୍ୟା ମୁକାବିଲା ପରର ସ୍ଥିତି ନେଇ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଏବଂ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆଗାମୀ ମାସେ ଦେଶ ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଏବଂ 15 ଦିନ ନିଶ୍ଚିତ ଭାବରେ ସଚେତନତାର ଆବଶ୍ୟକତା ରହିଛି। ସାମାଜିକ ଦୂରତା ବଜାୟ ରଖିବାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ ପଟେ ଅର୍ଥନୈତିକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି, ତା ସହିତ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ତା ସହିତ ଯେଭଳି ଭାବରେ ବାତ୍ୟା ମୁକାବିଲାରେ ଯେଉଁମାନେ ରହିଥିଲେ ଅଧିକାରୀ ସେମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। କ୍ୱାରେଣ୍ଟାଇନ୍ରେ ଯେଭଳି ଭାବରେ ରହୁଛନ୍ତି ଯେଉଁ ପ୍ରବାସୀମାନେ ଏବଂ ସରପଞ୍ଚଙ୍କର ନିଶ୍ଚିତ ଭାବରେ ବଡ଼ ଭୂମିକା ରହୁଛି, ସେଥିପାଇଁ ସରପଞ୍ଚଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।